ସୃଷ୍ଟି ଆରମ୍ଭର ସମୟ। ସୃଜନର ପରିକଳ୍ପନାରେ ବିଭୋର ବ୍ରହ୍ମଦେବ ସଂସାରଟିଏ ଗଢ଼ିବେ, ଶୂନ୍ୟତାକୁ ଭରିଦେବେ ଶବ୍ଦ ଓ ଜୀବନରେ। ବ୍ରହ୍ମାଙ୍କର କଳ୍ପନା ରାଜ୍ୟରେ ଚିତ୍ରିତ ହେଉଛି ପ୍ରକୃତି। ଜୀବନ୍ୟାସ ଦେଉଛନ୍ତି ଅସରନ୍ତି ଜୀବଜନ୍ତୁମାନଙ୍କୁ, ପୁଣି ମାନବ ଓ ଦେବତାମାନଙ୍କୁ। କେଉଁଠୁ ଶୁଣାଯାଉଛି ଓଙ୍କାର ନାଦ, ପବନରେ ଦିବ୍ୟ ସୁଗନ୍ଧ। ଏଭଳି ଏକ ମୋହାଚ୍ଛନ୍ନ ପରିବେଶରେ ମହାବିଷ୍ଣୁଙ୍କ ବାମ ଅଙ୍ଗରୁ ଜନ୍ମ ନେଲେ ଦୁଇ ଅପରୂପା ନାରୀ।
ମହାଲକ୍ଷ୍ମୀ।
ପ୍ରଣାମ ପ୍ରଭୁ।
ଶ୍ରୀ ରାଧେ।
ଏ ପର୍ଯ୍ୟନ୍ତ ତ ମୁଁ ଆପଣଙ୍କ ଅଙ୍ଗରେ ତଲ୍ଲୀନ ହେଇକି ରହିଥିଲି, ମୋତେ ସ୍ୱତନ୍ତ୍ର କଲେ କାହିଁକି ପ୍ରଭୁ? ଆପଣଙ୍କଠାରୁ ସ୍ୱତନ୍ତ୍ର କରି ମୋତେ ସୃଷ୍ଟି କଲେ କାହିଁକି?
ଗୋଟିଏ ବଡ଼ ଜଗତ ମୁଖରିତ ହେବ, ମହାଶୂନ୍ୟରେ ଜୀବନ ସଞ୍ଚାରିତ ହେବ। ନିର୍ଜୀବ ହୋଇପଡ଼ିଥିବା ଭୂମି ରଜସ୍ୱଳା ହେବ। ମୁଁ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଇଛି, ଅନେକ ରୂପ ସୃଷ୍ଟି କରିବେ। 56 କୋଟି ଜୀବଜନ୍ତୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଅଗଣିତ ନକ୍ଷତ୍ର ସମସ୍ତେ ଜୀବନ୍ୟାସ ପାଇବେ। ସେଥିପାଇଁ ତୁମମାନଙ୍କର ଆବଶ୍ୟକତା ଅଛି।
ପ୍ରଭୁ,
ଯିଏ ରାଧା ସେ କୃଷ୍ଣ।
ତାହେଲେ ରାଧାଙ୍କୁ ସ୍ୱତନ୍ତ୍ର କରିବାର ଆବଶ୍ୟକତା କ'ଣ?
ଗୋଲକଧାମରେ ନିତ୍ୟରାସ ଅନୁଷ୍ଠିତ ହେବାକୁ ଯାଉଛି ଦେବୀ, ସେଥିପାଇଁ ତୁମର ଆବଶ୍ୟକତା ଅଛି।
ସତରେ?
ହୁଁ, ରାଧାଙ୍କ ବିନା ହେ କୃଷ୍ଣ ଅସମ୍ପୂର୍ଣ୍ଣ। ଆଗ ରାଧା, ତା ପଛରେ ମୁଁ। ଗୋଲକଧାମରେ ଯାହା ନିତ୍ୟରାସ, ବ୍ରଜଧାମରେ ତାହା ମହାରାସ। ଚାଲ ଦେବୀ, ଆମେ ଗୋଲକଧାମରେ ଅବସ୍ଥାନ କରିବା।
ମୋର ଆବଶ୍ୟକତା ସମ୍ପର୍କରେ ତ କିଛି ବି କହିଲେନି।
ହେ ଦେବୀ, ଜଗତର ହିତ ପାଇଁ ତୁମେ ମହାଲକ୍ଷ୍ମୀ ହେବ। ସମସ୍ତ ପ୍ରାଣୀଙ୍କୁ ତୁମେ ଅନ୍ନଦାନ କରିବ। ସମ୍ପଦ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟର ତୁମେ ଦେବୀ ହେବ। ତୁମର କୃପା ଲାଭ ନ କଲେ ପ୍ରାଣୀ ଅଭୁକ୍ତ ଆଉ ଦରିଦ୍ର ଜୀବନ ଲାଭ କରିବ। ହେ ମହାଦେବୀ, ଜଗତର କଲ୍ୟାଣ ପାଇଁ ତୁମର ଆବିର୍ଭାବ। ଏହି ଦାୟିତ୍ୱ ତୁମେ ଗ୍ରହଣ କର।
ଆପଣଙ୍କ ନିର୍ଦ୍ଦେଶକୁ ମୁଁ ସ୍ୱୀକାର କରୁଛି ପ୍ରଭୁ।
ଆମେ ଏବେ ବୈକୁଣ୍ଠରେ ଅବସ୍ଥାନ କରିବା।
ଲକ୍ଷ୍ମୀ ସ୍ୱର୍ଗରେ ବିଷ୍ଣୁଙ୍କ ସହିତ ଅବସ୍ଥାନ କଲେ। ସେ ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକରେ ଲକ୍ଷ୍ମୀଙ୍କର ପ୍ରବେଶ ହୋଇନଥିଲା। ତେଣୁ ଜୀବଜଗତ କ୍ଷୁଧାରେ ଅତିଶୟ ହୋଇପଡ଼ିଥିଲେ। ଚାରିଆଡ଼େ ହାହାକାର ଖେଳି ଯାଇଥିଲା। ବିଲ ସବୁ ଫାଟି ଆଁ କରିଥାଏ। ଗଛରେ ଫୁଲ ଫଳ ନଥାଏ। ଆକାଶରେ ଖାଲି ଶୁଖିଲା ମେଘ ହିଁ ଭାସୁଥାଏ।
ଓଁ ନମଃ ନାରାୟଣାୟ। ଓଁ ନମଃ ନାରାୟଣାୟ। ଓଁ ନମଃ ନାରାୟଣାୟ। ଓଁ ନମଃ ନାରାୟଣାୟ। ଓଁ ନମଃ ନାରାୟଣାୟ।
ଧ୍ୟାନ ଭାଙ୍ଗନ୍ତୁ ଋଷି ପ୍ରବର।
ॐ वासुदेवं हृषीकेशं वामनं जलशायिनं जनार्दनं हरिकृष्णं श्रीपतिं गरुडध्वजम्।
ହେ ନାରାୟଣ, ଆପଣଙ୍କ ଦର୍ଶନ ଲାଭ କରି ମୁଁ ଧନ୍ୟ ହେଲି। ଧର୍ମ ସଙ୍କଟରେ ପଡ଼ି ମୁଁ ଆପଣଙ୍କୁ ସ୍ମରଣ କଲି। ଯଦି ଅନୁଗ୍ରହ କରିବେ ତେବେ ମୁଁ ମୋର ଇଚ୍ଛା ପ୍ରକାଶ କରିବି।
ଆପଣଙ୍କର ଇଚ୍ଛା ପ୍ରକାଶ କରନ୍ତୁ ମୁନିବର।
ପ୍ରଭୁ, ଆପଣ ସିନା ଜୀବଜଗତ ସୃଷ୍ଟି କଲେ, ହେଲେ ମୁଁ ଗୋଟାଏ ଅସମ୍ପୂର୍ଣ୍ଣ ଜଗତ ଦେଖୁଛି।
ଏପରି କାହିଁକି କହୁଛନ୍ତି ମହର୍ଷି?
ହେ ନାରାୟଣ, ଆପଣଙ୍କ ନିର୍ଦ୍ଦେଶରେ ବ୍ରହ୍ମା ଯେଉଁ ଚତୁର୍ଦ୍ଦଶ ଭୁବନ ନିର୍ମାଣ କରିଛନ୍ତି ତାହା କ'ଣ ସମ୍ପୂର୍ଣ୍ଣ? ସେଠାରେ ଥିବା ପ୍ରାଣୀମାନଙ୍କର ବଞ୍ଚିବାର ଉପାୟ କ'ଣ? ସେମାନଙ୍କର ଖାଦ୍ୟ ସଙ୍କଟର ସମାଧାନ କରିବ କିଏ? ଯଦି ଉଦର ପୀଡ଼ା ଶାନ୍ତ ନ ହୁଏ ତେବେ ହିଂସା, ଅପରାଧ, ମୃତ୍ୟୁ ଏ ଜଗତକୁ କବଳିତ କରିବ।
ଏହି ସମସ୍ୟାର ସମାଧାନ କ'ଣ ଆପଣ ଚିନ୍ତା କରିଛନ୍ତି?
ଆପଣ ମୋ ପାଖରୁ ସମାଧାନ ଚାହୁଁଛନ୍ତି? ହେ ପ୍ରଭୁ, ମୋତେ କନ୍ୟାଟିଏ ଦିଅନ୍ତୁ। ସିଏ ଜଗତର ମାତା ହବ, ପଡ଼ିଦାତ୍ରୀ ହବ। ଧନ ଧାନ୍ୟ ଗୋପଲକ୍ଷ୍ମୀ ସମସ୍ତଙ୍କ ଉପରେ ତାଙ୍କର ଅଧିକାର ରହିବ। ସେ ଅନ୍ନର ପ୍ରତିଷ୍ଠିତା ହେବେ। ଐଶ୍ୱର୍ଯ୍ୟ, ଅଳଙ୍କାର, ଗଜ, ସନ୍ତାନ, ଧୈର୍ଯ୍ୟ ଓ ବିଜୟ ତାଙ୍କରି କରୁଣାରୁ ପ୍ରାପ୍ତ ହେବ। ସେ ଲୋକମାତା ନାମରେ ବିଖ୍ୟାତ ହେବେ।
କନ୍ୟା କାହିଁକି ମହର୍ଷି? ପୁତ୍ର କ'ଣ ଏଇ ଦାୟିତ୍ୱକୁ ତୁଲାଇ ପାରିବ ନାହିଁ?
ନା ପ୍ରଭୁ, ମା ଛଡ଼ା ସନ୍ତାନ ମୁହଁରେ ଆହାର ଦବ କିଏ? ତାର ଦୁଃଖ ବୁଝିବ କିଏ?
ତୁମର ଇଚ୍ଛା ପୂର୍ଣ୍ଣ ହେଉ ମହର୍ଷି। ମୋର ଅଙ୍ଗରୁ ଜାତ ହୋଇ ମହାଲକ୍ଷ୍ମୀ ବୈକୁଣ୍ଠରେ ଅବସ୍ଥାନ କରୁଛନ୍ତି। ତୁମର ପରିକଳ୍ପିତ କନ୍ୟା ଭାବରେ ସେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେବେ। ଯେହେତୁ ସେ ପଡ଼ିଦାତ୍ରୀ ହେବେ, ସମସ୍ତ ଲୋକରେ ସେ ଭାର୍ଗବୀ ନାମରେ ପରିଚିତ ହେବେ। ତୁମେ ବେଦରୁ ଅକ୍ଷର ନେଇ ଗାୟତ୍ରୀ ମନ୍ତ୍ର ରଚନା କର। 1 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କରିବା ପରେ ମହାଲକ୍ଷ୍ମୀ ମର୍ତ୍ତ୍ୟମଣ୍ଡଳକୁ ଆସିବେ।
ଗାୟତ୍ରୀ। ବେଦରୁ ଅକ୍ଷର ନେଇ ଗାୟତ୍ରୀ ମନ୍ତ୍ର ରଚନା କରିବି। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ପ୍ରଣାମ ପିତାଶ୍ରୀ।
ଜୟ ପଦ୍ମପଲାଶାକ୍ଷୀ, ଜୟ ତ୍ୱଂ ଶ୍ରୀପତିପ୍ରିୟେ, ଜୟ ମାର୍ତ ମହାଲକ୍ଷ୍ମୀ ସଂସାର୍ଣବତାରିଣୀ।
ଆହା, ବ୍ରହ୍ମଙ୍କୁ କୋଳରେ ଧାରଣ କରିବାର ଇଏ କି ଦିବ୍ୟ ଅନୁଭବ! ମୋ ଶରୀର ରୋମାଞ୍ଚିତ ହେଇ ଉଠୁଛି। ସ୍ୱୟଂ ମହାଲକ୍ଷ୍ମୀ ଆଜି ମୋ କନ୍ୟା ରୂପରେ। ତମେ ଏ ଜଗତକୁ ଆସିବା ପରେ ଏ ଜଗତ ଶସ୍ୟ ଶ୍ୟାମଳ ହେଇ ଉଠିଛି। ଆଉ ହାହାକାର ନାହିଁ, କ୍ଷୁଧା ନାହିଁ, ଏ ପୃଥିବୀ ପରିପୂର୍ଣ୍ଣ। ହେ ମା, ମୁଁ ଏବେ କ'ଣ କରିବି? ତମେ ତ ଐଶ୍ୱର୍ଯ୍ୟର ଦେବୀ, ଆଉ ମୁଁ ଜଣେ ସାମାନ୍ୟ ତପସ୍ୱୀ। ତମକୁ କୋଉଠି ସ୍ଥାପନ କରିବି?
ଯୋଉଠି ଆଚାର ଶୁଦ୍ଧି ନଥାଏ, ମନ ନିର୍ମଳ ନଥାଏ, ସେ ସ୍ଥାନ ପବିତ୍ର ନୁହଁ। ମୁଁ ସେଠି ରହେ ନାହିଁ, ତେଣୁ ମୋ ନାଁ ଚଞ୍ଚଳା।
ଏ ଜଗତରେ ଏମିତି କୋଉ ସ୍ଥାନ ଅଛି ମା? ମତେ କୁହ, ମୁଁ ତମକୁ ସେଠିକି ନେଇଯିବି।
ପିତାଶ୍ରୀ, ମୁଁ ବରୁଣପୁର ଯିବି।
ବରୁଣପୁର ନେଇଯିବି। ଚାଲ ମା, ଯାହା ତୁମର ଇଚ୍ଛା।
ତୁମ ଆଗମନେ ଭରି ଉଠେ ସବୁ ଜୀବନ ପାତ୍ର, ତୁମ ପଦ ପାତେ ଫୁଟି ଉଠେ ପଦ୍ମ, ବହେ ମରୁତ। ଶ୍ରୀମୟୀ ଚିନ୍ମୟୀ ମନୋରମା, ନିର୍ମଳ କୋମଳ ଅନ୍ନପୂର୍ଣ୍ଣା, ସବୁ ଜୀବ ଦେହେ ତୁମେ ହିଁ ତ ପ୍ରାଣ, ସବୁ ଜୀବ ଦେହେ ତୁମେ ହିଁ ତ ପ୍ରାଣ, ତୁମେ ହିଁ।
ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଆଜି ବୋଧେ କିଛି ଶୁଭ ସୂଚନା ମିଳିବାର ଅଛି, ନହେଲେ ମହର୍ଷି ଭୃଗୁ ଏ ବରୁଣପୁରକୁ ଆଗମନ କରିଥାନ୍ତେ କାହିଁକି?
କି ଶୁଭ ସୂଚନା ମହାରାଜ?
ତାହା ତ ମହର୍ଷିଙ୍କୁ ସାକ୍ଷାତ କଲା ପରେ ହିଁ ଜଣାପଡ଼ିବ। ପ୍ରଣାମ ଋଷିବର, ଆପଣ ମୋ ପ୍ରାସାଦକୁ ଆସିଛନ୍ତି, ମୋତେ ଧନ୍ୟ କରିଛନ୍ତି। ଆପଣଙ୍କ ଦର୍ଶନ ପାଇଲି, ତାହା ହିଁ ମୋର ସୌଭାଗ୍ୟ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ମହର୍ଷି, ଆପଣ ତ ଆଜନ୍ମ ବ୍ରହ୍ମଚାରୀ, ଆପଣଙ୍କ କୋଳରେ ଏ ଶିଶୁକନ୍ୟାଟି କିଏ?
ଇଏ ମୋର କନ୍ୟା ଭାର୍ଗବୀ। ବିଷ୍ଣୁଙ୍କ କୃପାରୁ ଏ ରତ୍ନଟି ମୋତେ ପ୍ରାପ୍ତ ହେଇଛନ୍ତି।
ନାରାୟଣଙ୍କ କୃପାରୁ ଲାଭ ହୋଇଥିବା ଏ କନ୍ୟା ଅସାଧାରଣ ନିଶ୍ଚୟ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଇଏ କନ୍ୟା ଆଉ କେହି ନୁହନ୍ତି, ସ୍ୱୟଂ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ?
ମହାଲକ୍ଷ୍ମୀ?
ତାଙ୍କର ଅନେକ ନାଁ, ଲକ୍ଷ୍ମୀ, ପଦ୍ମାଳୟା, କମଳା, ଶ୍ରୀହରିପ୍ରିୟା, ଏମିତି ଲକ୍ଷେ ନାଁ।
ଆପଣ ଧନ୍ୟ ମହର୍ଷି।
ହେ ରାଜନ, ମୁଁ ଆସିଛି ଏଇ କନ୍ୟାଟିକୁ ଆପଣଙ୍କୁ ସମର୍ପଣ କରିବା ପାଇଁ। ଆଜିଠାରୁ ଆପଣ ଦୁହେଁ ତାହାର ପିତା ମାତା।
ଆମର ପରମ ସୌଭାଗ୍ୟ ମହର୍ଷି, ପରମ ସୌଭାଗ୍ୟ। ଆମେ ଧନ୍ୟ ହେଇଗଲୁ, ଆମେ ଧନ୍ୟ ହେଇଗଲୁ।
ଏବେ ମୁଁ ବିଦାୟ ନେଉଛି। ହେ ରାଜନ, ଏଇ ଯୋଉ ରତ୍ନଟିକୁ ମୁଁ ଆପଣଙ୍କ ହାତରେ ଟେକିଦେଲି, ସିଏ ବିଷ୍ଣୁଙ୍କର ଗଳାର ହାର, ତାର ଯତ୍ନ ନେବେ।
ସେ ଆମର ସବୁ ଅବଶୋଷର ପୂର୍ଣ୍ଣତା ଋଷିବର।
ଦୀର୍ଘାୟୁ ଭବ।
ନିସନ୍ତାନ ବରୁଣଦେବ ଓ ତାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କୁ ନିଜ କନ୍ୟା ରୂପରେ ପାଇ ଆତ୍ମହରା ହୋଇଗଲେ। ବରୁଣପୁର ପାଲଟିଗଲା ମହାଲକ୍ଷ୍ମୀଙ୍କ ପୈତୃକ ଘର। ଲକ୍ଷ୍ମୀ ବିବାହଯୋଗ୍ୟା ହେଲା ପରେ ତାଙ୍କର ବିବାହ ପ୍ରସ୍ତାବ ଶ୍ରୀମନ୍ଦିରର ଅଧିପତି ଶ୍ରୀ ଜଗନ୍ନାଥଙ୍କ ସହ ସ୍ଥିର ହେଲା।
ହେ ମହର୍ଷି, ଆପଣଙ୍କ ପାଇଁ ମୁଁ ଲକ୍ଷ୍ମୀଙ୍କର ପିତା ହେଲି।
ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ହେ ରତ୍ନାକର, ଏହା ହିଁ ବିଧିର ନିର୍ଦ୍ଦେଶ। ଜଗତର ନାଥ ଜଗନ୍ନାଥଙ୍କର ଧର୍ମପତ୍ନୀ ହେଇ ମା ଲକ୍ଷ୍ମୀ ମହାଲକ୍ଷ୍ମୀ ଭାବେ ପ୍ରତିଷ୍ଠା ପାଇବେ ଆଉ ଏ ସାରା ଜଗତକୁ ଅନ୍ନ ସଞ୍ଜୀବନୀ ଦେବେ। ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଦାମ୍ପତ୍ୟ ଜୀବନ ଏ ଜଗତରେ ବିଖ୍ୟାତ ହେବ।
ଲକ୍ଷ୍ମୀଙ୍କୁ ବିବାହ କରିବା ପରେ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହିତ ଶ୍ରୀମନ୍ଦିରକୁ ପ୍ରବେଶ କଲେ। ସାଙ୍ଗରେ ସମସ୍ତ ପାର୍ଶ୍ୱ ଦେବତା ଓ ବଳଭଦ୍ର ବରକନ୍ୟାଙ୍କ ସହିତ ସିଂହଦ୍ୱାର ଅତିକ୍ରମ କରି ଶ୍ରୀମନ୍ଦିରରେ ବିଜେ କଲେ। ସେହି ସମୟରୁ ଶହ ଶହ ବର୍ଷ ଧରି ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ପୂଜା ପାଇ ଆସୁଛନ୍ତି। ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଜଗନ୍ନାଥ, ବଳଭଦ୍ରଙ୍କ ସହିତ ଦେବୀ ସୁଭଦ୍ରା। ହେଲେ ମନ୍ଦିର ବେଢ଼ାରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର ସବୁଠୁ ସ୍ୱତନ୍ତ୍ର। ଏହି ମନ୍ଦିରରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ସେପଟେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଥ ମୂର୍ତ୍ତିଙ୍କ ସେବାରେ ଲାଗିଥାନ୍ତି ସେବାୟତମାନେ।
ହେ ଅରକ୍ଷ ରକ୍ଷଣ ଜଗୁ ବାମନ ମହାପ୍ରଭୁ, ହେ କାଳିଆ ସାଆନ୍ତ, ଆମେ ସମସ୍ତେ ଆପଣଙ୍କ ସନ୍ତାନ। ଆପଣଙ୍କ ଆଶ୍ରୟରେ ଆମେ ବଞ୍ଚିଛୁ। ଆପଣଙ୍କ କରୁଣା ହେଲେ ସମସ୍ତ ଦୁଃଖ ଦୂରେଇ ଯିବ। ଆପଣଙ୍କ ଦୟା ଭକ୍ତମାନଙ୍କ ପ୍ରତି ରଖିଥାନ୍ତୁ ମହାପ୍ରଭୁ। ଆପଣଙ୍କର ବାନା ଖ୍ୟାତ ହେଉ।
ହେ ବଡ଼ ବଡ଼ ଖାଉନ୍ଦ ବଡ଼ ଠାକୁର, ଆପଣ ଆମର ମାଲିକ, ଆମେ ଆପଣଙ୍କର ସେବାୟତ। ଭକ୍ତମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳେ ରଖିଥାନ୍ତୁ ମହାପ୍ରଭୁ, ରଖିଥାନ୍ତୁ ମହାପ୍ରଭୁ।
Powered by ଆଜି ଗୁରୁବାର, ଲକ୍ଷ୍ମୀଙ୍କ ମନ୍ଦିରରେ ଭିଡ଼ ଲାଗି ରହିଛି। ଭକ୍ତମାନେ ଦୂର ଦୂରାନ୍ତରରୁ ମାଙ୍କର ଦର୍ଶନ ପାଇଁ ଚାଲି ଆସିଛନ୍ତି ଶ୍ରୀମନ୍ଦିରକୁ। ମହାଲକ୍ଷ୍ମୀ ଧନଧାନ୍ୟର ଦେବୀ। ତାଙ୍କର କରୁଣା ହେଲେ ମଣିଷ ସୁଖ ସମ୍ପଦ ପ୍ରାପ୍ତ ହୋଇଥାଏ।
ଇଏ ମାଲିକ, ଆଉ ତମ ନିବାସଟା କୋଉଠି?
ବଡ଼ମ୍ବା ନରସିଂହପୁର।
ହଁ, ଆଉ ତମ ଗୋତ୍ର, ତମ ଶାଖା କଣ?
ଆମର କାଶ୍ୟତା ଗୋତ୍ର।
ହଁ, ଆଉ ବ୍ରାହ୍ମଣ ହେଇଥିବ। ଆଉ ହଉ, ଆଜି ଗୁରୁବାର, ମାଙ୍କୁ ଦର୍ଶନ ନ କରି ଏମିତି ବାହାରେ କାହିଁ ଠିଆ ହେଇଛ?
ଆଉ ଦେଖୁଛଟି ମନ୍ଦିର ଭିତରେ କେତେ ଲୋକ। ଆଉ ମାଙ୍କର ନଜର ତମ ଉପରେ ପଡ଼ିଲେ ସିନା ମା ତମକୁ କରୁଣା କରିବେ। ଆସ, ଆଉ ଭିତରକୁ ଆସ।
ଭିତରକୁ ଗଲେ କ'ଣ ହବ?
ହଁ, ଆଉ ଭୋଗ କରେଇଦେବା, ଦର୍ଶନ କରେଇଦେବା। ଯାଅ ସେଠି ଭୋଗ ଆଉ ସିନ୍ଦୁର ନେଇ ଆସ, ଆଉ ମୁଁ ତମ ପାଇଁ ତୁଳସୀ ମାଳ ଆଉ ପଦ୍ମମାଳଟା ନେଇ ଆସୁଛି, ଯାଅ।
ସେଥିପାଇଁ ପଇସା ପଡ଼ିବ ନା?
ନାଇଁ ବା, ତମକୁ ମୋ ହାତରୁ କଉଡ଼ି ଦେଇ ଭୋଗ ଆଉ ମହାପ୍ରସାଦ କିଣେଇକି ଛାଡ଼ିଦେବି। ଆଉ ତମେ ତ ମୋର ଗୁଆଦିଆ ବନ୍ଧୁ।
ନାଇଁ, ମୁଁ ତମ ସହିତ ଯିବିନି କି କଉଡ଼ି ଦେଇପାରିବିନି।
ଆଉ ନଯା ମା, ମୁଁ ତ ତମକୁ ଡାକୁଥିଲି। ସକାଳୁ ସକାଳୁ ଗୋଟେ ବାବାନା ହାତ ଗୋଡ଼ରେ ପଡ଼ିଲା ଯେ ଦିନଟା ଆଜି ଗଲା। ମାଲୋ, ଆଉ କ'ଣ ତୋର ଆଜି ଭାଗ୍ୟ ମା।
ମନ୍ଦିର ଭିତରେ ତୁମର ପୂଜାର ପ୍ରସ୍ତୁତି ଚାଲିଛି, କିନ୍ତୁ ତୁମେ ଏଠି ବସିଛ।
ସବୁଦିନ ସେଇ ମନ୍ତ୍ର, ସେଇ ପୂଜା ପଦ୍ଧତି ଦେଖି ସେଠି ରହିବାକୁ ଇଚ୍ଛା ହେଲାନି, ତେଣୁ ସେଠାରୁ ଚାଲି ଆସିଲି।
ତୁମେ କ'ଣ ଏଇ ବୈଦିକ କର୍ମକାଣ୍ଡରେ ବିଶ୍ୱାସ କରନି?
ଏ କଥା ତ ଆପଣ ଆଗରୁ ନାରଦଙ୍କୁ କହିଛନ୍ତି। ଆପଣ ବୈକୁଣ୍ଠରେ ନଥାନ୍ତି, ଯୋଗୀମାନଙ୍କର ହୃଦୟରେ ନଥାନ୍ତି। ଯେଉଁଠାରେ ଆପଣଙ୍କର ଭଜନ କୀର୍ତ୍ତନ ହୁଏ, ଆପଣ ସେଇଠାରେ ଥାଆନ୍ତି ପ୍ରଭୁ। ଜଗନ୍ନାଥଙ୍କ ପତ୍ନୀ ହୋଇ ମୁଁ ଏକଥା ଭୁଲିଯିବି କେମିତି?
ତେବେ ତୁମେ ମୋ କଥା ମୋତେ ଫେରେଇ ଦେଲ।
ଏ ସଂସାରରେ ଯାହା କିଛି ବି ହୁଏ, ସେସବୁ ତ ଆପଣଙ୍କ ଇଚ୍ଛାରେ ଘଟିଥାଏ।
ଲକ୍ଷ୍ମୀ, ଆଗକୁ ମାର୍ଗଶିର ମାସ ଆସୁଛି। ତୁମେ ନଗର ଭ୍ରମଣରେ ଯିବ। ସମସ୍ତେ ଆମ ସନ୍ତାନ। ଆଶା କରୁଛି ତୁମ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିବ।
ସନ୍ତାନ ପ୍ରତି ମା କେବେ ହେଲେ ଅବହେଳା କରେନି। ତେବେ ମୋତେ ଯିଏ ଭକ୍ତିରେ ଡାକିବ, ମୁଁ ତା ପାଖକୁ ନିଶ୍ଚୟ ଯିବି।
ତୁମର ଯାତ୍ରା ମଙ୍ଗଳମୟ ହେଉ।